ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ଆସିଗଲାଣି 9:30। ଆସୁକୁ ତା ଅଜା ଉଠେଇଦେଲେ କ'ଣ ପାଇଁ ବୋଲି ସେଇଠି ବସିକି ଜିଦ୍ଦି କରି କାନ୍ଦୁଛି। କହୁଛି ଅଜା ଭଲ ନୁହଁ, ତାଙ୍କୁ ରାଗ ହ। ଆସୁ, କ'ଣ ହେଲା ତୋର? କ'ଣ କଲେ ଯେ ଅଜା ଉପରେ ରାଗୁଛୁ? କ'ଣ କଲେ ସେ? ହଁ, ତୁ ରାତିରେ ଶୋଇନୁ କାଲି? କ'ଣ ଶୋଇନୁ? ନିଦ ହେଲାନି? ଗୋଡ଼ ବିନ୍ଧିଲା? ଆଉ ବୋଉ, ସେ ରାତି ଯାକ କାଲି ଶୋଇନି ଲୋ। ରାତି ଯାକ ଶୋଇନୁ? କ'ଣ ପାଇଁ? କ'ଣ ଶୋଇନୁ କୁହ? କ'ଣ ହେଲା ଶୋଇଲୁନୁ? ଏ ବୋଉ, ସେ ରାତି ଯାକ କାଲି ଶୋଇନୁ କହୁଛି। ନାଇଁ, ଘରେ ନୁହଁ, ତାକୁ ବୋଧେ ଭଲ ଲାଗିନି କାଲି। ସେ ହେଇଆ ହଲ ହଲ ଖାଲି ହଉଥିଲା। ଆଉ ଏ ହେ, କାନ୍ଦି ତ ସାରିଲାଣି, ନାଚ କଣ ନା? କାନ୍ଦିଲେ କ'ଣ ହବ? ଇଏ କେମିତି କାନ୍ଦୁଛି? କିଏ କାନ୍ଦୁଛି କହିଲୁ? ଧନ, ଧନୁଆ, ଧନୁଆ। ଆଉ ତା ଅଜା ତ ପଳେଇଲେଣି। ଆସୁକୁ ରାଗ ହେଇକି ତା ଅଜା ପଳେଇଲେଣି। ଗୋଟା ଟିକେ ଭିଡ଼ିଦେଲେ ଯେ ମୁଁ ଯାଇକି ତିନିଥର ଉଠେଇଲି, ଆଇ ଯାଇକି ଉଠେଇଲା, ଲାଷ୍ଟକୁ ଅଜା ଯାଇକି ଉଠେଇଲେ। ଆଉ ହଉ, କାନ୍ଦେନି। ଚାରି ତା ବାବା ଯାଇଛନ୍ତି ବ୍ରସ୍ ଆଣିବାକୁ, କାରଣ ଆରଥରକ ଆମେ ଯେଉଁ ନେଇକି ପଳେଇଥିଲୁ ଶିଲାହାଟିକି ବ୍ରସ୍ ଛାଡ଼ିକି ପଳେଇ ଆସିଥିଲେ। ବାପା ଯାଇଛନ୍ତି ମାର୍କେଟରୁ ଯାଇକି ଅଧାରୁ ବ୍ରସ୍ଟା ଆଣିକି ଆଇଲେ ଘଷିବୁ ଯେ 10ଟା ବାଜିଲାଣି, ବାବା ଆସିନାହାନ୍ତି। ବାବା ଚାଲି ଚାଲି ଯାଇଛନ୍ତି, ଅଧଘଣ୍ଟା ଲାଗିବନି। ମତେ କଣ ବାଟିବେ? ମୁଁ କ'ଣ କଲି? ମୁଁ କଣ ଜାଣିଛି? ମୁଁ ତ ଏପଟେ ମୁଣ୍ଡ କୁଣ୍ଡଉଥିଲି। ହ୍ୟାଲୋ, ମୁଁ ମୁଣ୍ଡ କୁଣ୍ଡଉଥିଲି ଏପଟେ। ଆଇ ତ ମାଛ ହଉଥିଲା, ଆଉ କ'ଣ ଜାଣିଛୁ ଆମେ? ଚାରି ମାଛ ଭଜା ହେଇଛି, ଖାଇଦବୁ ପଖାଳ। ଆଁ, ଖାଇବୁନୁ? ଆଉ ରାବଣ ପୋଡ଼ି ଦେଖିବୁନୁ ନା? ରାତିରେ କାଲି ରାବଣ ପୋଡ଼ି କଥା ଭାବିକି ଆଉ ଶୋଇନୁ? ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ତ କାଲି କଟକରେ ଆସିକି ପହଞ୍ଚିଯାଇଛୁ, ଆପଣମାନେ ଜାଣିଛନ୍ତି। ଟାଇମ୍ ଆସିକି ବର୍ତ୍ତମାନ 9:30 ହେଲାଣି। କାଲି ତ ଆସିଲା ବେଳକୁ ବହୁତ ଲେଟ୍ ହେଇଗଲା, 9ଟା ପରେ ହେଇଗଲା। ବହୁତ ହାଲିଆ କାଲି ତ ପୁରା, ମୁଁ ପୁରା ଟାୟାର୍ଡ଼ ହେଇକି ଦେହ ମୁଣ୍ଡ ପୁରା ମୋର ଅବସ୍ଥା ଖରାପ। ଆଜି ବି ପେଟ ପୁରା ଏକ୍ସେସ୍ ପୀଡ଼ା ହେଇଛି, ଉଠି ବସି ହେଉନି। ଏବେ ଉଠି ଚାହା ଫା ପିଇକି ଗାଧେଇକି ବସିଛି। ଆଉ ଆସୁକୁ ଉଠେଇ ଉଠେଇ ସେ ଉଠୁନି। ରାତିରେ କାଲି କ'ଣ ଶୋଇନି କହୁଛି। ଘର ବାହାରିଛି ନା ତା ଦେହ ଟିକେ ଭଲ ଲାଗିନି, କ'ଣ ହେଇଛି, ହାଲିଆ ହେଇଛି ଯେହେତୁ ମାନେ ସେ ସେପଟେ ବି ମାନେ ସେଠି ଶୋଇଲାନି ଦିନ ବେଳେ, ଆଉ ରାତିରେ ଆସିଲା ବେଳକୁ 9ଟା ପରେ ହେଲା। ହାଲିଆ ହେଇକି ବୋଧେ ରାତିରେ କାଲି ଶୋଇନି ନା କ'ଣ, ସେ କହୁଛି ମୁଁ ଶୋଇନି, ମୋତେ ଖାଲି ଉଠେଇ ଉଠେଇ ଦେଉଛନ୍ତି। ଆଉ କ'ଣ କରିବା, ସାର୍ ତ ପଳେଇଛନ୍ତି ସେଠିକି ବିକାଶଙ୍କ ପାଖକୁ। ବୋଉ ତ ମାଛ ଭାଜୁଛି। ବାପା ଖାଇକି ବି ତାଙ୍କର ବ୍ୟାଙ୍କ ପଳେଇଲେଣି। ବାପାଙ୍କର ତ ଛୁଟି ନାହିଁ, 3 ଦିନ ଥିଲା, ରବି, ସୋମ, ମଙ୍ଗଳ, ଆଜି ତ ପଳେଇଲେଣି। ଆଉ ଦିନ ଯାକର ଫୁଲ୍ ଅପଡ଼େଟ୍ ଆପଣମାନେ ଦେଖିବେ, କ'ଣ ଚାଲିଛି କ'ଣ ନାହିଁ। ଅଳ୍ପ ଅଳ୍ପ କରିକି ଭିଡ଼ିଓ ଦେବି ଆପଣମାନେ। ଆଶା କରୁଛି ଭଲ ଲାଗିବ ବୋଲି ଆପଣମାନଙ୍କୁ। ପୁରା କନେକ୍ଟ ହେଇକି ଭିଡ଼ିଓରେ ରୁହନ୍ତୁ, କ'ଣ ହେଉଛି କ'ଣ ନାହିଁ। ଦେଖନ୍ତୁ ସାଙ୍ଗମାନେ, ଯାହା ମୋ ପୁଅ ଆଜି ବୁଝିକି ପଖାଳ ଭାତକୁ ମାଛ ଗୋଟେ ଖାଇଛି ନା ଲୋ। ଆସୁ କେତେ ଭଲ ପୁରା ଦେଖୁଛୁ ନା ନାଇଁ? କ'ଣ କହିଲୁ? ଏଁ, ମୁଁ କହିଲେ ଖାଇଥାନ୍ତୁ? ଏ ହେ, ସାଙ୍ଗମାନେ କହିବେ ମାନେ ଆସୁ ତା ମାମା କଥା କେତେ ମାନୁଛି। ଛେ, କି କମେଣ୍ଟ ଦେବେ। ଆଉ ଆସୁର ତ ମୋବାଇଲ ଦେଖା ଚାଲିଛି, ଆଡ଼େ ଖାଇବା ଚାଲିଛି। ସେପଟେ ମୋ ବୋଉ ମାଛ ତାର ଭାଜୁଛି, ମାଛ ଭଜା ଚାଲିଛି। ଆଜି ତ ଯାହା କହୁଛି ମଟନ୍ ବହୁତ ଆଶା ଥିଲା ମୋ ବୋଉର, ସିଏ ଖାଇବ ବୋଲି କି ମୋ ପାଇଁ ଆଣିବ ବୋଲି କେଜାଣି। ମୁଁ ତ ଖାଇଦେଇଛି, କହୁଛି ତୁ ଖାଇଦେଇଛୁ ଟିକେ, ମୁଁ ବହୁତ ଦିନ ହେଲା ଖାଇନି। ସେ ମୋ ପ୍ରତି ଅପେକ୍ଷା କରି କରି ଥିଲା ମଟନ୍ ଝିଅ ଆଇଲେ ଖାଇବ ବୋଲି, କାରଣ ମଟନ୍ ଯେଉଁ ରେଟ୍, ହଁ, ଏକୁଟିଆ ଆଣିକି ଖାଇ ହେଉନି। ଆଜି ତ ଏତେ ଗହଳି ଯେ ବାପା କହିଲେ ଆଜି ଦିନ 12ଟା ହେବ ସେ ମଟନ୍ ମିଳିବନି, ସିରିଏଲ୍ ପଡ଼ିବନି, ଲାଇନ୍ ଲମ୍ବିଛି। ସେଇ ମାଛ ଆଣିଲେ ଦେଖିବା ଶୁକ୍ରବାରକୁ କ'ଣ ହେଉଛି। ଆଉ ମାଛ ଭଜାକୁ ତ ବୋଉର ମୋର ପଖାଳ ଖାଇବୁ। ସାର୍ ଗାଧଉଛନ୍ତି। ଥୋଇଦେ, ଯେଉଁ ମାଛ ଭାଜିଦେ ଆଉ ଖାଇଦେଇକି ତାପରେ ଡାଲି ଫୁଟିବ। ଏଇ ଚାଇଁ ଭାତ ଖାଇବେ, ଆଉ ତାଙ୍କ ଇଚ୍ଛା ଅଛି ଯାହା ଖାଇବେ। ବାହାର କରିଦେ ନହେଲେ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ତ ବର୍ତ୍ତମାନ କାଲିର ଯେଉଁ ଭିଡ଼ିଓ ମୁଁ କରିଥିଲି ସେଠି ରଖିଦେଇଥିଲି, ଆଉ ଭିଡ଼ିଓ କରିହେଲାନି, ଦେହ ଭଲ ରହିଲାନି, ଆଉ ଭିଡ଼ିଓ କରିପାରିଲିନି। ଆଉ ବର୍ତ୍ତମାନ ଆଜିର ଭିଡ଼ିଓ ଷ୍ଟାର୍ଟ କଲି। ଆଜି ଦେଖନ୍ତୁ ଆମର କ'ଣ କ'ଣ ସବୁ ଆସିଛି। ଆଉ ସାର୍ ତ ସକାଳୁ ପୁରା କାମରେ ଲାଗି ପଡ଼ିଲେଣି। ବାପା ଆଜି ଯାହା ହଉ ମଟନ୍ ସକାଳୁ ସକାଳୁ ଆଣିଛନ୍ତି ସାର୍, ସେଥିପାଇଁ ସକାଳୁ କାମରେ ଲାଗି ପଡ଼ିଲେଣି। ଆଉ।
ଆଜି ସକାଳୁ ସକାଳୁ ଦେଖନ୍ତୁ, ସାର୍ଙ୍କର ପୁରା କାମରେ ପୁରା ବ୍ୟସ୍ତ। ମଟନ୍ ଟିକେ ଖାଇବେ ବୋଲି ନା ଝୋଳ ଟିକେ?
ତୋ ପାଇଁ ନା ଆମେ ଖାଇବୁ ବୋଲି?
ହୁଁ, ମୋ ପାଇଁ।
ତତେ ଖୁଆଇବେ ବୋଲି ବାପା ଆଣିଛନ୍ତି।
ମୋ ଖାଇବେ ନା ନିଜେ ଖାଇବେ ବୋଲି?
କେଜି 800 ହେଇଯାଇଛି, 750।
ଯୋଉ କାର୍ତ୍ତିକ ମାସ ହେଇଯିବ ବୋଲି।
ଦଶହରାକୁ ଟିକେ ରେଟ୍ ହେଇଯାଇଛି ଆଉ।
ନା, ତାହେଲେ ବାପା ମୋ ପାଇଁ ଆଣିଛନ୍ତି, ମୋର ଅଧ କିଲୋ, ତମର ଅଧ କିଲୋ।
ଖାଉନ, କିଏ ମନା କରୁଛି?
ମୁଁ ମଟନ୍ ଅଧିକ ଖାଇଦେବି। ଆଉ ଆମେ ଆସିଲା ଦିନଠୁ ଆଉ କିଛି ତ ଭିଡ଼ିଓ କରିହେନି। ଆଜି ଆଉ ଟିକେ ମନ ହେଲା ଭିଡ଼ିଓ କରିଦେବାକୁ ଆଉ ମଟନ୍ ଦେଖିକି। ଆଉ ଏତେ ପଇସା ଯେହେତୁ ଆଣିଛନ୍ତି, ଭିଡ଼ିଓଟା ଟିକେ ନ କଲେ ଭଲ ଲାଗିବନି।
ଆଉ ଏତେ ପଇସା ଆଣିଛନ୍ତି, ଭିଡ଼ିଓ ନ କଲେ ଭଲ ଲାଗିବନି।
ଆମ ବୋଉ ତ ଖାଲି ଗେଜେ ଗେଜେ ହେଉଛି, ବାପାଙ୍କ ଉପରେ ଖାଲି ଗେଜେ ଗେଜେ ହେଉଛି।
ଗୋଟେ ଜାଗା ରେଣୁ ଆଉ
ଆଇਥੇ ତ ମଟନ୍ ଆଗ ସିଝେଇବେ ବୋଲି ଥୋଇଦେଲେଣି। ମୋ ବୋଉ ଗେଜେ ଯାଉଛି, ଧୋଇନାହାନ୍ତି ମଟନ୍ ବାବା। ସିଏ ତ ଆରେ ସିଏ ସେଠି ଧୁଆ ଧୁଇ କରିକି ଦଉଛନ୍ତି। ହଁ, ବାପାଙ୍କୁ ପଚାର। ଆଉ ଏଠି ତ ଭାତ ବସେଇଛି ଯାହା, ବାପାଙ୍କର ତ ବ୍ୟାଙ୍କ ଅଛି, ସେଥିପାଇଁ ସମସ୍ତେ ଜଲ୍ଦି ଜଲ୍ଦି କାମରେ ଲାଗି ପଡ଼ିଛନ୍ତି। ଆଉ ବାପା ବୋଉ 2 ଜଣ, କିନ୍ତୁ ମୋ ବାପାଙ୍କର ଗାଡ଼ି ପୋଛାଟା ଆଗ। ହଉ, ଏରା କଣ କଲ ବୋଉ ଚଟିକିରେ? ନାଇଁ, ଚୋପା ଛଡ଼ାନି ସବୁ କଲ, ଫିଟିଯିବ ନହେଲେ।
ଚୋପା ଛଡ଼ଉନ କଣ ହବ?
ହଁ, ଚାରି ଫାଳ। ଚର୍ବି ଗୁଡ଼ାକ ଏତିକି ଆଣିଛ? ଆଇଁଷ ଲାଗିଲେ ବାପାଙ୍କୁ ଏକୁଟିଆ ଦେଇଦେବୁ, ଖାଇଦେବେ।
ଆଇଁଷ ଲାଗିବ ଲାଗିବ, ଲୋକ ଏମିତି କରୁଛନ୍ତି।
ଏରେ ମଟନଟା ଦିଫାଳ କରିଥାନ୍ତ ଆଳୁରେ। ଆଉ ନାଇଁ, ଏଇଟା ଦିଫାଳ କରିଦିଅ।
ଛୋଟ ଦିଫାଳ, ଛୋଟ ଦିଫାଳ ବଡ଼ ହେଇଯିବ।
ହୁଁ, ନଉଛି।
ମଟନ୍ ଦଉଛି ପୁଣି ଏରା କ'ଣ ହବ? ସାଧା କି ଖାଇବ ତେଣୁ? ବିଷ୍ଣୁ କରିବେ, ତମେ ଆଉ ଖାଇବନି, ଖାଲି ବିଷ୍ଣୁ କରିବାକୁ ଏତେ ଟିଫିନରେ ନେବେ। ବାପା ଏପଟେ ପୁରା ଲାଗିଗଲେଣି ରୋଷେଇରେ, ବୋଉ ତାଙ୍କୁ ହେଲ୍ପ କରୁଛନ୍ତି। ଖାଇକି ଯିବେନି ବ୍ୟାଙ୍କ ତାହେଲେ ଟିକେ।
ତମର କାଲି ବା ଛୁଟି ଥିଲା।
କାଲି ହେଲା କ'ଣ?
କାଲି ଆଣିଥାନ୍ତ।
ଶନିବାର ମୁଁ ଖାଉନି ଶନିବାର। ବାପା ଖାଉଛନ୍ତି କି? ଆସୁ ତ ଉଠିନି ଆଉ। ଆରେ ପୁଅ ଆସୁ, ଆ ପୁଅ ହେଇ, ଆରେ 8ଟା ହେଲାଣି, ଉଠୁନୁ। ଏ ଗୋଟେ ଓନି ଘୋରି ହେଇକି ଶୋଇଛି ଆସୁ। ରେଣୁ, ଏଇଟା କ'ଣ ଘୋରି ହେଇକି ଶୋଇଛି? ଷ୍ଟଲ୍ ଝିଅ ପିଲା ଭଳିଆ ଦେଖାଯାଉଛି। ହୁଁ।
ବର୍ତ୍ତମାନ ତ ସାଙ୍ଗମାନେ ଦେଖନ୍ତୁ, ଏପଟେ ଆମର ମଟନ୍ ଝୋଳ ପୁରା ରେଡ଼ି, ଆଉ ଟିକେ ନାକୁ ହେବ। ଯେହେତୁ ବାପା ଆମର ବ୍ୟାଙ୍କକୁ ଯିବେ ହେରି, 9ଟା ଭିତରେ ଆମର ପୁରା ରେଡ଼ି କରିବାକୁ ପଡ଼ିଲା। ଯେହେତୁ ମଟନ୍ଟା ଆଣିଛନ୍ତି, ରାତିକି ଆଉ ଭଲ ଲାଗିବନି। ଏଠି ଭଜା ବି ଅଲରେଡ଼ି ବସିଗଲାଣି, ଭଜା ରୁଟିରେ ନେବେ। ମୁଁ ତ କହିଲି ଚଟିକି ଦେ ବୋଲି। ହୁଁ। ସେ ବୋପା ବୋଉ ଜମାରୁ ଉଠାନି ଆଜି, ଏମିତି ଶୋଇଥାନ୍ତୁ, ନ ଖାଆନ୍ତୁ ଆଜି। ହୁଁ।
ଚର୍ବି ଯୋଉ ବେଶୀ ଟିକେ ଯାଉଛି ନା, ମୁଁ ତାକୁ ମାଗିକି ଆଣିଲି ତ ପୁରା ଚର୍ବିଟା ଅଲଗା।
ଥଣ୍ଡା ତୁ ମୁଁ ବି ଭାଜିଥାନ୍ତୁ, ମୁଁ ଖାଇଥାନ୍ତି।
ଏଇଟା ଅଛି, ଅଛି ଦେଇଦେବୁ ଚର୍ବି। ମତେ ଟିକେ ଅଲଗା ଲାଗୁଛି।
ମତେ ଅଲଗା ଲାଗୁଥିଲା। ରୁଟି କଣ ନେବେ? ଭାତକୁ ଅଲଗା ଲାଗୁଥିବ।
ରୁଟି କେମିତି?
ଆରେ ଉଠୁ।
ସେପି ଯିବଣି, ଭାଙ୍ଗି ଯିବଣି।
ତ ମାମା କ'ଣ ଖାଇବ ଆସିକି ନେଲାନି? ରେଣୁ, କ'ଣ ନବୁ ଆସୁନୁ। ସେହି ବିସ୍କୁଟ ଗୁଡ଼ା ଖାଇବ, କେକ୍ ଗୁଡ଼ା ନଳି ପାଖରେ ଯୋଉରା ଅଛି ଉପରେ। ଦେଖିବା, ଦେଖୁ ସେ ଆସିକି। ଦେଖିଲୁ ରେଣୁ, ହେଇଗୁଡ଼ା ଖାଇବୁ?
ଏଇଟା କୋଉ ପାଉଡର ନା କୋଉ ପାଉଡର? ଏଇଟା କୋଉ ପାଉଡର? ଏଇ ଯୋଉ ପାଉରୁଟି।
ବାବା 5 ଟଙ୍କା ଫେରେଇଲେ, ନିମିକି ଆଇଲେ।
ସେ ନିମିକିରେ ଜାଣିପାରୁନି ଯେ ମୁଁ ତାକୁ କହିଲି ଆ କିନା ଜିନିଷ।
ଯାଉଛି ଖାଇବ। ବିଷ ଯଦି ଖାଉଥିବ, ଇଏ ଆସିକି ଟିକେ ଭାଗ ମାରିଦବ ତାଠୁ।
ମୁଁ କହିଲି ଆ କିନା ଜିନିଷ, କିନ୍ତୁ ଟେଷ୍ଟ ନାହିଁ, ଖାଇବ ବୋଲି।
କେତେ ଗୁଡ଼ା ଜିନିଷ ଆଣିଲ ନା? ତମେ ପରା କହୁଥିଲ ଭାତ ଖାଇବନି, ଏଇନା ଖାଇବନି, ଖାଇଦଉଛୁ କେମିତି? ମୁଁ ସିନା ଗୋଟେ ଖାଇଦି।
କଂଗ୍ରେସ ଗୋଟେ ନଉଛି କେତେ?
ଆସୁ, ଭଲ ଲାଗୁଛି।
ଏଇଗୁଡ଼ା ପାଉନି ବାରେ।
କିନ୍ତୁ ବର୍ତ୍ତମାନ ସେସବୁ ଜିନିଷ ଖିଆ ସରିଲା, ନଳି ମଳି ସବୁ। ବର୍ତ୍ତମାନ ସାଙ୍ଗେ ସାଙ୍ଗେ ପୁଣି ଖିଆ ହେଲା ଆତ। ଆତ ମାନେ ବଢ଼ିଆଳ। ଆସୁ ତାର ଖାଇକି ଏପଟେ ଗଲାଣି ଧୋଇ ହେବାକୁ। ଆଉ ରେଣୁ ତାର ମାଡ଼ ଉଠେଇ ପୁରା ଖାଇଯାଉଛନ୍ତି। ମୋ ବୋଉ ପଠେଇଥିଲା ଯେ ଏ ବର୍ଷର ପ୍ରଥମ ଜିନିଷ ଏଟାକୁ।
ତମ ବୋଉ ପଠେଇଲେ, ମୋ ବାପା ଆଣିନଥିଲେ?
ବାପା ଯୋଉ ଆଣିଥିଲେ କଳା କଳା, ଯାହାହେଲେ ଗୋଟେ ଘରୁ ବାହାରୁ ହବ। ଆମେ ଆଣିଛନ୍ତି ଜାଣିଥିଲେ କ'ଣ ବାପା ଆଣିଥାନ୍ତେ? ବାପା ଜାଣିନାହାନ୍ତି। ଆମେ ଆଇଲା ବେଳକୁ ବାପା ଆଣିକି ଆସିଛନ୍ତି ରେଣୁ ଖାଇବ ବୋଲି।
ବାପା ଆଜି ପୁଣି
ଚରି ଯାଉଛନ୍ତି। ଆରେ କାନୁ, ତୁ ଖାଉନୁ? ଆସରା କ'ଣ କିରେ? ଆସ୍ର ପୁରା ଖୁସି। ଆଉ ତାପରେ ପକୋଡ଼ାକୁ ଚିଙ୍ଗୁଡ଼ି ଚପ୍ ଆଣିଛନ୍ତି ତା ଦଦା ହେରିକା। ସେ ପୁରା ବସିକି ଖାଇଲେଣି। ମତେ ଡାକିନୁ ତୋର ଆସୁ। ମାମାକୁ ଟିକେ ଦେଇନୁ, ମତେ ଡାକିନୁ। ମାମା ଗୋଟେ ଦିଅ। କାନୁ, ଟିଭି ଦେଖୁଛୁ? ଟିଭି ସିଧା ବସିଲୁ ଟିକେ, ସିଧା ବସିଲୁ। ଆର ପଟ ବସୁନୁ, ବସୁନୁ।
କହୁଛି ନା, କହୁଛି ମୁଁ ତମର ରହିବିନି, ପଳେଇବି ବାବାକୁ। ବାବା ପାଖକୁ ପଳେଇବି, ତମର ରହିବିନି।
ନା, ବଡ଼ମ୍ବାରେ କିଛି ନାହିଁ। କାର୍ତ୍ତିକ ମାସ ସବୁ ବନ୍ଦ। କଣ ଖାଇବ ଗଲେ?
କାଲି ତ 12ଟା ପରେ ଆଉ କିଛି ନାହିଁ, 4 ଦିନ ଆଉ ପୁରା ବନ୍ଦ।
ଟାଟା।
ଛଅ ମାରିଲା।
ଛଅ ମାରିଲା।
କଣ ସବୁ ହେଲା? ଆ ଯା ଆମ ଆଡେ କହିବ।
ହଁ, ଯିବ ଯିବ।
କାଲି ଯିବ ଆଉ।